PA study circle YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେଉଁ ଭାଇ ଭଉଣୀମାନେ OSOU Odisha ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ତ OSOUରେ ଯେଉଁମାନେ ଏ ବର୍ଷ କିମ୍ବା ପୂର୍ବ ଷ୍ଟୁଡ଼େଣ୍ଟ ଅଛନ୍ତି, ନୂଆ ଆଡ଼ମିସନ୍ କରିଥାନ୍ତୁ କିମ୍ବା ପୁରୁଣା ଆଡ଼ମିସନ୍ କରିଥାନ୍ତୁ, ସମସ୍ତଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯେଉଁ ଭାଇ ଭଉଣୀମାନେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ପଠାନ୍ତୁ, ଯାହାଦ୍ୱାରା କି ସେମାନେ ଜାଣିପାରିବେ। ଯେହେତୁ ଗୋଟେ ନ୍ୟୁଜ୍ ଆସିଥିଲା OSOU ବନ୍ଦ ହୋଇଯାଇପାରେ କାହିଁକି, ତ ସେ ବିଷୟରେ କ'ଣ ଆମେ ଆଲୋଚନା କରିବା। ସତରେ କ'ଣ ବନ୍ଦ ହେଇଯିବ କି OSOU, ନା ଆଉ କିଛି କଥା ରହିଛି କି କିଛି ତ୍ରୁଟି ରହିଛି OSOUର, ଯେଉଁଟା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁରର? ତ ସମସ୍ତ ବିଷୟ ବିଷୟରେ ଆଲୋଚନା କରିବା। ତ ମୋତେ କିଛି ଭାଇ ଭଉଣୀମାନେ ପୂର୍ବରୁ ମେସେଜ୍ କରିଥିଲେ କି ଭାଇ, କି OSOU ତରଫରୁ ଗୋଟେ ଆସିଛି, 6 ବର୍ଷ ପରେ ବି ପୂରଣ ହେଉନି ପଦବୀ, ମୁକ୍ତ ବିଶ୍ୱବିଦ୍ୟାଳୟ ବନ୍ଦ ପାଇଁ ଷଡ଼ଯନ୍ତ୍ର। ତ ଏଇ ନ୍ୟୁଜ୍ର ଫଟୋଟି ମୋତେ ଛାଡ଼ିକି କହିଥିଲେ କି ଭାଇ, OSOUର ସତରେ ବନ୍ଦ ହେଇଯିବ କି? ଯଦି ବନ୍ଦ ହେଇଯିବ, ଆମେ କରିବୁ କ'ଣ? ତ ଆମର କୋର୍ସ କମ୍ପ୍ଲିଟ୍ ବି ହେଇନାହିଁ ଏବଂ ଯେଉଁମାନେ ନୂଆ ଆଡ଼ମିସନ୍ କରିଛନ୍ତି, ସେମାନେ ବି ବହୁତ ନୂଆ ପୁରୁଣା ବହୁତ ଭାଇ ଭଉଣୀମାନେ ମୋତେ ମେସେଜ୍ କରିଥିଲେ। ତ ସେମାନଙ୍କୁ ମୁଁ କହି ରଖିବି, ଆପଣମାନେ ଯେଉଁ ନ୍ୟୁଜ୍ଟା ପାଇଛନ୍ତି ସେଇଟା ମିଛ ନୁହେଁ। ସେ ନ୍ୟୁଜ୍ଟା ଆପଣଙ୍କର ହେଉଛି ସତ। କିନ୍ତୁ କ'ଣ ସତ? ମୁକ୍ତ ବିଶ୍ୱବିଦ୍ୟାଳୟ ବନ୍ଦ ହେବା ସତ ନୁହେଁ। ତାଙ୍କର ଯେଉଁ ଟିଚିଂ ଷ୍ଟାଫ୍ ଏବଂ ନନ୍ ଟିଚିଂ ଷ୍ଟାଫ୍ ଅଛି, ପ୍ରତ୍ୟେକ ସେକ୍ଟରରେ ବା ପ୍ରତ୍ୟେକ କାର୍ଯ୍ୟ ବିଭାଗରେ କିଛି ଟିଚିଂ ଷ୍ଟାଫ୍ ଏବଂ କିଛି ନନ୍ ଟିଚିଂ ଷ୍ଟାଫ୍ ଥାଆନ୍ତି। ତ OSOU ଯେଉଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ତାଙ୍କର ମଧ୍ୟ ଟିଚିଂ ଷ୍ଟାଫ୍ ଏବଂ ନନ୍ ଟିଚିଂ ଷ୍ଟାଫ୍ ପଦ ରହିଛି ଏବଂ ଯେତିକି ପରିମାଣର ଟିଚିଂ ଷ୍ଟାଫ୍ ଏବଂ ନନ୍ ଟିଚିଂ ଷ୍ଟାଫ୍ ରହିବା କଥା, ପର୍ଯ୍ୟାପ୍ତ ପରିମାଣର ନାହିଁ। ତ ନ୍ୟୁଜ୍ଟି ସତ କ'ଣ ନା ତାଙ୍କର ଯଥେଷ୍ଟ ପରିମାଣ ଯେଉଁ ଫ୍ୟାକଲ୍ଟି ରଖିବା କଥା, ଫ୍ୟାକଲ୍ଟି ନାହାନ୍ତି, ନନ୍ ଟିଚିଂ ଷ୍ଟାଫ୍ ରହିବା କଥା, ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି। ତେଣୁକରି ଯେହେତୁ ମୁକ୍ତ ବିଶ୍ୱବିଦ୍ୟାଳୟ ଧୀରେ ଧୀରେ ଗ୍ରୋ କରୁଛି, ପିଲାମାନେ ଅଧିକ ପିଲାମାନେ ସେଥିରେ ପ୍ରତିବର୍ଷ ଆଡ଼ମିସନ୍ ନେଲେଣି, ଯେହେତୁ ଏଇଟା ଗୋଟେ ନୂଆ ୟୁନିଭର୍ସିଟି, ଏବେ ଯଥାଶୀଘ୍ର ମାନେ କମ୍ ସମୟରେ ବହୁତ ଗ୍ରୋ କରୁଛି। ତ ତାଙ୍କର ଯେତିକି ଟିଚିଂ ଷ୍ଟାଫ୍, ଯେତିକି ଶିକ୍ଷକ ଅଣଶିକ୍ଷକ ପଦବୀ ରହିବା କଥା, ପରିପୂର୍ଣ୍ଣ ହୋଇକି ସେତିକି ନାହିଁ। ତେଣୁକରି ସେଥିପାଇଁ ବୁଦ୍ଧିଜୀବୀମାନେ କହିଛନ୍ତି ଯେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟଟି ବନ୍ଦ ହେଇଯିବ। କିନ୍ତୁ ପ୍ରକୃତରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟଟି ବନ୍ଦ ହେବ ନାହିଁ। କାରଣ ଜଣେ ୟୁନିଭର୍ସିଟି ଯେତେବେଳେ ଖୋଲିଛି, ସେଠି ସେ ୟୁନିଭର୍ସିଟି କେମିତି ବନ୍ଦ କରିବାକୁ ଦେବ? କାହିଁକି କିଛି ଶିକ୍ଷକ ଅଣଶିକ୍ଷକ ପଦବୀ ପୂରଣ କରିବାକୁ ଦେବନି? ଯଦି କିଛି ଶିକ୍ଷକ ଅଣଶିକ୍ଷକ ପଦବୀ ପୂରଣ ହୋଇପାରିଲେ ୟୁନିଭର୍ସିଟିଟା ଚାଲୁଛି, ତାହେଲେ ସେ ନିଶ୍ଚିନ୍ତ ଭାବରେ ସେ ପଦକୁ ପୂରଣ କରିବ। କେତେବେଳେ ବି ସେ ପଦବୀ ପାଇଁ ଗୋଟେ ୟୁନିଭର୍ସିଟି ବନ୍ଦ ହେବ ନାହିଁ। ତେଣୁକରି ଯେଉଁ ଭାଇ ଭଉଣୀମାନେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ନିର୍ଭୟର ସହିତ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପଢ଼ନ୍ତୁ ଏବଂ ପ୍ରତି ଏକ୍ଜାମ୍ ପାଇଁ ନିଜେ ପଢ଼ିକି ପ୍ରିପେୟାର ହୁଅନ୍ତୁ। ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ କଦାପି ବନ୍ଦ ହେବ ନାହିଁ, କଦାପି ବି ବନ୍ଦ ହେବ ନାହିଁ। କିନ୍ତୁ ତାଙ୍କର ଯେଉଁ ଟିଚିଂ ଷ୍ଟାଫ୍, ଯେଉଁ ଶିକ୍ଷକ ଅଣଶିକ୍ଷକ ପଦବୀ ରହିଛି, ତାହେଲେ ସିଏ ତାଙ୍କର ନିଯୁକ୍ତି ଦେଇକି ସେଇଟା ରଖିବେ କି ନ ରଖିବେ, ସେଇଟା ତାଙ୍କର ପର୍ସନାଲ୍ କଥା। ତ ଯେହେତୁ ଦୀର୍ଘ ଦିନ ଧରିକି ପଦବୀ ଖାଲି ରହିଛି, ନିଶ୍ଚିନ୍ତ ମାନେ ବୁଦ୍ଧିଜୀବୀ ମାନେ ସେ କଥାଟାକୁ ଉଠାଇବା ନିହାତି। ତାଙ୍କ ମତରେ ସେମାନେ ଠିକ୍, ତମ ମତରେ ତମେମାନେ ଠିକ୍। ତେଣୁକରି ଯେଉଁ ନୂଆ ଭାଇ ଭଉଣୀମାନେ ଏଇ ବର୍ଷ OSOUରେ ଆଡ଼ମିସନ୍ କରିଛନ୍ତି, ସେମାନେ କୌଣସି ବି ପ୍ରକାରରେ ଭୟ କରିବା ଦରକାର ନାହିଁ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ବନ୍ଦ ହେବ ନାହିଁ। ସମସ୍ତେ ମୁକ୍ତ ମନରେ, ଖୋଲା ହୃଦୟରେ ପାଠ ପଢ଼ନ୍ତୁ। ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ବନ୍ଦ ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେଇଟା ବନ୍ଦ ହେବ ନାହିଁ। ଯେହେତୁ ମୁଁ ବାରମ୍ବାର ବି କହୁଛି, ଯେହେତୁ ଜଣେ ୟୁନିଭର୍ସିଟି ଖୋଲିଛି, ୟୁନିଭର୍ସିଟି ବନ୍ଦ ହେବାକୁ କେବେ ଦେବ ନାହିଁ। କାରଣ ସିଏ ଚେଷ୍ଟା କରିବ ଯେତିକି ପଦବୀ ଖାଲି ରହିଛି, ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ, ତାକୁ ସେ ପୂରଣ କରିବା ପାଇଁ। ତ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ କହୁଥିଲେ କି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ବନ୍ଦ ହେଇଯିବ ବୋଲି ଭୟ କରୁଥିଲେ, ସେମାନେ କିଛି ବି ଭୟ କରିବା ଦରକାର ନାହିଁ। ଆଉ ଗୋଟେ କଥା କହୁଛି, ଅନଲାଇନ୍ ଏକ୍ଜାମ୍ ଯେଉଁ ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍ ହେବାର ଥିଲା, ସେଇଟା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେଉଛି। ତ ଆସାଇନମେଣ୍ଟ ଏକ୍ଜାମ୍ଟା ଅନଲାଇନ୍ ମୋଡ଼୍ରେ ହେଉଛି ଏବଂ ଯେଉଁଟା ଦତ୍ତକର୍ମ ଏକ୍ଜାମ୍ କୁହାଯାଏ, ସେଇଟା ଆପଣମାନେ ଷ୍ଟଡ଼ି ସେଣ୍ଟରରେ ଲେଖିକି ସବମିଟ୍ କରୁଥିଲେ, ସେଇଟା ବର୍ତ୍ତମାନ ପୂର୍ବ ବର୍ଷ ଭଳି ମଧ୍ୟ ଅନଲାଇନ୍ରେ ସେଇଟା ହେବାକୁ ଯାଉଅଛି। ଏବଂ ଆଉ ଯେଉଁ ରହିଲା ଆପଣଙ୍କର term end examination, term end examination ଉପରେ କୌଣସି ପ୍ରକାର ନୋଟିଫିକେସନ୍ ଆସିନାହିଁ। ଯଦି କୌଣସି ପ୍ରକାର ନୋଟିଫିକେସନ୍ ଆସେ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସମସ୍ତ ନୋଟିଫିକେସନ୍ ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲ୍ ସହିତ ଲିଙ୍କ୍ ହେଇ ରୁହନ୍ତୁ, କାରଣ ଆପଣମାନେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମସ୍ତ ଖବର ବିଷୟରେ ଅପଡ଼େଟ୍ ପାଇପାରିବେ। ତ ଯଦି ଆଉ କିଛି ଅସୁବିଧା ଥିବ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ତା ଉପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି କରିବି। ରହୁଛି, ଧନ୍ୟବାଦ।